ଘର ତିଆରି କରିବା ଠାରୁ ନେଇ ଫର୍ଣ୍ଣିଚର ଉଚିତ ସ୍ଥାନରେ ରଖିବା ପର୍ଯ୍ୟନ୍ତ ଆମ ଜୀବନରେ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ବାସ୍ତୁଶାସ୍ତ୍ର ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବାସ୍ତୁଶାସ୍ତ୍ରର ଅମାନ୍ୟ ହେବା ଦ୍ୱାରା ବ୍ୟକ୍ତିଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଆପଣଙ୍କ ଘର ଉପରେ ଯଦି କୌଣସି ଅନ୍ୟ ଘର କିମ୍ବା ବୃକ୍ଷର ଛାୟା, ତେବେ ଏହା ମଧ୍ୟ ବାସ୍ତୁଦୋଷର କାରଣ ବନିପାରେ। ବାସ୍ତୁ ଅନୁସାରେ ମାନ୍ୟତା ରହିଛି କି ଘର ଉପରେ ଅନ୍ୟ କେଉଁ ଘରର କିମ୍ବା ବୃକ୍ଷର ଛାଇ ପଡୁଥିବା ଘରର ଲୋକମାନେ ସର୍ବଦା କୌଣସି ନା କୌଣସି ରୋଗରେ ପୀଡ଼ିତ ରୁହନ୍ତି। ଏହା ଯୋଗୁଁ ବ୍ୟକ୍ତିଙ୍କୁ ମସ୍ତିଷ୍କ ଓ ହୃଦୟ ସହ ଜଡ଼ିତ ଅନେକ ପ୍ରକାରର ରୋଗ ହୋଇପାରେ। ଏହା ବ୍ୟତୀତ ଜୀବନରେ ସଫଳତା ପାଇବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଘରର ନିର୍ମାଣ କରିବା ପୂର୍ବରୁ ଏହା ଉପରେ ପଡ଼ିବାକୁ ଥିବା ଛାୟା ଶୁଭ ହେବ କିମ୍ବା ଅଶୁଭ ହେବ, ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ବାସ୍ତୁ ଅନୁସାରେ କୌଣସି ଘର ଉପରେ ଯଦି ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଛାୟା ପଡ଼ିଥାଏ, ତେବେ ଏହାକୁ ଛାୟାଭେଦ ବୋଲି କୁହାଯାଏ। ଏହି ଛାୟାଭେଦର ମଧ୍ୟ ଅନେକ ପ୍ରକାର ରହିଅଛି। ପ୍ରଥମରେ ହେଉଛି ଧ୍ୱଜ ଛାୟାଭେଦ। ମନ୍ଦିର ଆଖପାଖ 100 ପାଦ ମଧ୍ୟରେ ନିର୍ମାଣ କରାଯାଇଥିବା ଘର ଏହାର ଅନ୍ତର୍ଗତ। ଯଦି ମନ୍ଦିରର ଧ୍ୱଜରେ ଛାୟା ଆପଣଙ୍କ ଘର ଉପରେ ପଡୁନାହିଁ, ତେବେ ଏହାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଧ୍ୱଜର ଉଚ୍ଚତା ଠାରୁ 2 ଗୁଣ ଜାଗା ଛାଡ଼ି ଘର ନିର୍ମାଣ କଲେ ଏହା ବାସ୍ତୁଦୋଷର କାରଣ ହୁଏ ନାହିଁ। ଦ୍ୱିତୀୟରେ ହେଉଛି ମନ୍ଦିର ଛାୟାଭେଦ। ସକାଳ 10ଟା ଠାରୁ ଦିନ 3ଟା ମଧ୍ୟରେ କୌଣସି ମନ୍ଦିରର ଛାୟା ଘର ଉପରେ ପଡ଼ିବାକୁ ମନ୍ଦିର ଛାୟାଭେଦ କୁହାଯାଏ। ଏହାଦ୍ୱାରା ଘରେ କ୍ଳେଶ, କାରବାରରେ ହାନି ଓ ବିବାହରେ ବିଳମ୍ବ ହୋଇପାରେ। ତୃତୀୟରେ ହେଉଛି ପର୍ବତ ଛାୟାଭେଦ। ପୂର୍ବ ଦିଗସ୍ଥିତ କୌଣସି ପାହାଡ଼ କିମ୍ବା ଉଚ୍ଚା ବିଲ୍ଡିଂର ଛାୟା ଆପଣଙ୍କ ଘରେ ପଡ଼ିବା ମଧ୍ୟ ଅଶୁଭ ବୋଲି ମାନାଯାଏ। ଏହାଦ୍ୱାରା ଜୀବନରେ ମାନସମ୍ମାନ ହ୍ରାସ ହେବା ସହ ସଫଳତାରେ ବାଧାପ୍ରାପ୍ତ ହୁଏ। ଚତୁର୍ଥରେ ଭବନ ଛାୟାଭେଦ। ଆପଣଙ୍କ ଘର ଆଖପାଖରେ ବୋରିଂ କିମ୍ବା କୂଅ ଥିଲେ ଏହା ଉପରେ ଛାୟା ପଡ଼ିବା ମଧ୍ୟ ଅଶୁଭ ହୋଇଥାଏ। ଏହା ଆର୍ଥିକ ଅଭାବର କାରଣ ହୋଇପାରେ। ନିଜ ଘର ଉପରେ ଅନ୍ୟ କୌଣସି ଘରର ଛାୟା ପଡ଼ିବା ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଥାଏ। ଶେଷରେ ହେଉଛି ବୃକ୍ଷ ଛାୟାଭେଦ। ସକାଳ 10ଟାରୁ ଦ୍ୱିପହର 3ଟା ମଧ୍ୟରେ କୌଣସି ଗଛର ଛାୟା ଆପଣଙ୍କ ଘର ଉପରେ ପଡ଼ିଲେ ଏହାକୁ ଅଶୁଭ ବୋଲି କୁହାଯାଏ। ଘରର ଅଗ୍ନି ଦିଗରେ ବଟବୃକ୍ଷ, ପିପଳ, ଶିମିଳି ଆଦି ବୃକ୍ଷ ରହିବା ଦ୍ୱାରା ଜୀବନରେ ଅନେକ ସମୟ ଆସିଥାଏ ଓ ଏହାଦ୍ୱାରା ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। ଏଥିପାଇଁ ଘରର ଆଗ୍ନେୟ ଦିଗରେ ଏପରି କୌଣସି ବୃକ୍ଷ ନ ରହୁ ଯାହାର ଛାଇ ଅଧିକ ସମୟ ଆପଣଙ୍କ ଘର ଉପରେ ପଡ଼ୁ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।